ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା ପ୍ରାଥମିକ ଶିକ୍ଷା ପ୍ରସ୍ତୁତି କାର୍ଯ୍ୟକ୍ରମ 2023 ଆଉ 24। ଠିକ୍ ଅଛି ପିଲାମାନେ, ଦେଖ ପିଲେ, କାର୍ଯ୍ୟଫର୍ଦ 22 ପର୍ଯ୍ୟନ୍ତ ଆମେ କରିଦେଇଥିଲେ। ଆଜି ଆମେ କାର୍ଯ୍ୟଫର୍ଦ 23 କରିବା। ଯେଉଁମାନେ ବି କାର୍ଯ୍ୟଫର୍ଦ 22 ପର୍ଯ୍ୟନ୍ତ ଦେଖିନ, ଯାଇକି ଦେଖିନିଅ। ଠିକ୍ ଅଛି ପିଲେ, ତ ଆଜି ଆମେ କାର୍ଯ୍ୟଫର୍ଦ 23 କରିବା। ହଁ ପିଲେ, ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କର। ଆସ ଗପଟିଏ ପଢ଼ିବା। ଗପଟିକୁ ଭଲ ଭାବରେ ପଢ଼ ପିଲେ। ଏଇ ଗପକୁ ନେଇ ପ୍ରଶ୍ନ ପଚରାଯାଇଛି। କୃଷ୍ଣ ହେଉଛନ୍ତି ସ୍ନେହମୟୀ ମାତା ଯଶୋଦାଙ୍କର ଏକମାତ୍ର ସନ୍ତାନ। କିଏ? କୃଷ୍ଣ। ଆଦରରେ ସେ କୃଷ୍ଣଙ୍କୁ ଦୁଃଖୀ ଧନ, ନୀଳମଣି ବୋଲି ଡାକୁଥିଲେ। କୃଷ୍ଣ ଲବଣୀ ଖାଇବାକୁ ବହୁତ ଭଲ ପାଉଥିଲେ। ଯେତେବେଳେ ମାତା ଯଶୋଦା ଦହି ମୁହାନ୍ତି, କୃଷ୍ଣ ଲବଣୀ ଖାଇବାକୁ ତାଙ୍କ ପାଖରେ ଅଳି କରୁଥିଲେ। କୃଷ୍ଣ ସାଙ୍ଗସାଥି ସହ ପ୍ରତିଦିନ ଗୋରୁପଲ ନେଇ ବଣକୁ ଯାଉଥିଲେ। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଅତି ପ୍ରିୟ। କୃଷ୍ଣଙ୍କ ବିନା ସେ ଲେଶ ମାତ୍ର ରହିପାରୁ ନଥିଲେ। କିଏ ରହିପାରୁନଥିଲେ? ଯଶୋଦା ରହିପାରୁ ନଥିଲେ। ଠିକ୍ ଅଛି ପିଲେ, ଆସ ଏବେ ଆମେ କ'ଣ ପଢ଼ିଥିବା ଗପଟିର ପ୍ରଶ୍ନକୁ ନେଇ ଉତ୍ତର କରିବା। କୃଷ୍ଣଙ୍କ ମାଆଙ୍କ ନାମ କ'ଣ? ପିଲେ, କୃଷ୍ଣଙ୍କ ମାଆଙ୍କ ନାମ ଆମେ ପଢ଼ିଲେ ଏବେ କ'ଣ ନା ତାଙ୍କ ମାଆଙ୍କ ନାମ ହେଉଛି ଯଶୋଦା। କ'ଣ? ଯଶୋଦା। କୃଷ୍ଣ କ'ଣ ଖାଇବା ପାଇଁ ମାଆଙ୍କ ପାଖରେ ଅଳି କରୁଥିଲେ? କ'ଣ ଖାଇବା ପାଇଁ ପିଲେ? ନା ଲବଣୀ। ଲବଣୀ ଖାଇବା ପାଇଁ ତାଙ୍କ ମାଆଙ୍କ ପାଖରେ ଅଳି କରୁଥିଲେ। ଯଶୋଦା କୃଷ୍ଣଙ୍କୁ ଆଦରରେ କ'ଣ ଡାକୁଥିଲେ? ଏଇଠି ଲେଖାଯାଇଛି ପିଲାମାନେ ଦେଖ, ଆଦରରେ ଦୁଃଖୀ ଧନ ଆଉ ନୀଳମଣି ବୋଲି ଡାକୁଥିଲେ। କ'ଣ ଡାକୁଥିଲେ ନା ଦୁଃଖୀ ଧନ ଆଉ ଗୋଟେ ହେଉଛି ନୀଳମଣି ବୋଲିକି ତାଙ୍କୁ ଶ୍ରଦ୍ଧାରେ ଡାକୁଥିଲେ। କୃଷ୍ଣ ପ୍ରତିଦିନ କୁଆଡ଼େ ଯାଉଥିଲେ? କୃଷ୍ଣ ପ୍ରତିଦିନ ବଣକୁ ଗାଈ ନେଇ ଯାଉଥିଲେ। ଗାଈ ନେଇ ଯାଉଥିଲେ। ହେଲା ପିଲେ, ବୁଝିପାରିଲ? ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 3କୁ। ତଳେ ଦିଆଯାଇଥିବା ଉଭୟ କୋଠରୀର ସମ୍ପର୍କିତ ଶବ୍ଦକୁ ଯୋଡ଼ି ପାଖ କୋଠରୀରେ ଲେଖ। ପିଲେ, ଏକମାତ୍ର, ଏକମାତ୍ର କ'ଣ ପିଲେ ହେବ ନା ସନ୍ତାନ, ଫେରିବା ବାଟ, ସ୍ନେହମୟୀ ମାତା, ସାଙ୍ଗ ସାଥୀ। ଠିକ୍ ଅଛି, ଏଇ ଯୋଡ଼ିକୁ ଲେଖିବ ଏମିତି। ତମେ ଏଇଠି ଲେଖିବ ଏକମାତ୍ର ସନ୍ତାନ। ଠିକ୍ ଅଛି, ସେମିତି ଲେଖିବ ଫେରିବା ବାଟ, ସ୍ନେହମୟୀ ମାତା, ସାଙ୍ଗ ସାଥୀ। ବୁଝିହେଲା ପିଲାମାନେ? ଏଇଭଳି ଲେଖିବ। ଏବେ ଯିବା ଆମେ ଶିକ୍ଷଣ କାର୍ଯ୍ୟ 4କୁ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ପ୍ରତିଶବ୍ଦ ବାଛି ପାଖ କୋଠରୀରେ ଲେଖ। ପିଲେ, ସନ୍ତାନ, ସନ୍ତାନ ଅର୍ଥ ହେଉଛି ପୁତ୍ର। ଠିକ୍ ଅଛି, ସନ୍ତାନ ଅର୍ଥ ହେଉଛି ପୁତ୍ର। କ'ଣ? ପୁତ୍ର। ଲବଣୀ ମାନେ ପିଲେ କ'ଣ? ଲବଣୀ ମାନେ ହେଉଛି କ'ଣ ପିଲେ? ଲହୁଣୀ। ଲବଣୀ ମାନେ ଲହୁଣୀ। ମା, ମା ମାନେ ପିଲେ କ'ଣ? ମା ମାନେ ହେଉଛି କ'ଣ? ଜନନୀ। କିଏ? ମା ମାନେ ଜନନୀ। ବୁଝିହେଲା ପିଲେ? ଏବେ ଯିବା 5 ନମ୍ବରକୁ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହାର କରିବା ଓ ଖାଲି ଘରେ ଲେଖିବା। ପିଲେ ଦେଖ, ଗାଈ ଆଉ ଏ ଗାଈ। ଇଏ ଗାଈ ଅର୍ଥ ହେଉଛି ଗାଇବା, ଆଉ ଏ ଗାଈ ଅର୍ଥ ହେଉଛି କାଉ। କ'ଣ? କାଉ, ଯିଏ କ୍ଷୀର ଦିଏ ଯେଉଁ ଗାଈ। ଠିକ୍ ଅଛି, ତାହେଲେ ପ୍ରଥମେ ଆମେ ଗାଈକୁ ନେଇକି କରିବା। ଲେଖିବ, କୃଷକ ଗୀତ ଗାଇ ଗାଇ ଘରକୁ ଫେରୁଛନ୍ତି। କୃଷକ ଗୀତ ଗାଇ ଗାଈ ଘରକୁ ଫେରୁଛନ୍ତି। ଠିକ୍ ଅଛି। ଗାଈ, ଏ ଗାଈ ଲେଖିବା। ସନ୍ଧ୍ୟା ସମୟରେ ଗାଈପଲ ଘରକୁ ଫେରୁଛନ୍ତି। ଲେଖିବ ଘରକୁ ଫେରୁଛନ୍ତି। ଲିଭେଇ ଦେଉଛି। ଲେଖିଲ ସନ୍ଧ୍ୟା ସମୟରେ ଗାଈ ପଲ ଘରକୁ, ଲିଭେଇଲି ପିଲେ, ନହେଲେ ଉପରେ ଲେଖିଦେଉଛି, ଫେରନ୍ତି। ହେଲା, ବା ହମା ରଡ଼ି ଛାଡ଼ି ଫେରନ୍ତି ଲେଖିପାରିବ ପିଲେ। ଏବେ ଦେଖ, ଇଏ ସ୍ୱର ଆଉ ଇଏ ସ୍ୱର ଉଚ୍ଚାରଣ ସେମ୍ ଆସୁଛି, କିନ୍ତୁ ଅର୍ଥ ଅଲଗା। ଇଏ ସ୍ୱର ଅର୍ଥ ହେଉଛି ଯେଉଁ ତୀର। ଠିକ୍ ଅଛି। ଆମେ ଲେଖିବା ଶିକାରୀ ଶର ଦ୍ୱାରା ହରିଣକୁ ନିହତ କଲା। ଠିକ୍ ଅଛି। ଶିକାରୀ ଶର ଦ୍ୱାରା ହରିଣକୁ ନିହତ କଲା। ବୁଝିହେଲା ପିଲେ? ବର୍ତ୍ତମାନ ଆମେ ଏ ଶର ବିଷୟରେ ଲେଖିବା। ଶ୍ରୀକୃଷ୍ଣଙ୍କୁ ସରଲବଣୀ ଅଧିକ ଭଲ ଲାଗେ। ଠିକ୍ ଅଛି। ଶ୍ରୀକୃଷ୍ଣଙ୍କୁ ସରଲବଣୀ ଅଧିକ ଭଲ ଲାଗେ। ଠିକ୍ ଅଛି ପିଲେ। ଏବେ ଯିବା କ'ଣ ନୀତି। ଦୁଇଟା ନୀତି ଦେଇଛି ପିଲେ। ଏ ନୀତି ଅର୍ଥ ସବୁଦିନ, ଏ ନୀତି ଅର୍ଥ ହେଉଛି କ'ଣ ପିଲେ? ପ୍ରିନ୍ସିପଲ୍, ସିଦ୍ଧାନ୍ତ ଯୋଗୁଁ କୁହନ୍ତି ନୀତି। ଏଇଟା ଲେଖିବ, ନୀତିଦିନ ରାମ ଠାକୁରଙ୍କୁ ପୂଜା କରେ। ନୀତିଦିନ ମାନେ ସବୁଦିନ। ଠିକ୍ ଅଛି। ଏଠି କଲର୍ ଚେଞ୍ଜ କରିଦେବା ପିଲେ, ବ୍ଲାକ୍ କଲର୍ ନେଉଛି। ଏଠି କରେ ଲେଖା ହେଇଛି, ପଢ଼ିପାରୁଛ? ଠିକ୍ ଅଛି, କରେ, ବୁଝିପାରିଲ? ଏବେ ପଢ଼ିବା ନୀତି। ଶ୍ୟାମବାବୁ ତାଙ୍କ ପିଲାଙ୍କୁ, ଠିକ୍ ଅଛି, ନୀତି ଆଦର୍ଶ, ଲିଭଉଛି ପିଲେ। ଶ୍ୟାମବାବୁ ତାଙ୍କ ପିଲାଙ୍କୁ ନୀତି ଆଦର୍ଶ ଲେଖିଲ, ଲିଭେଇଲି। ନୀତି, ଏଇଟା ଆଉ ଥରେ ଲେଖିଦେଉଛି, ନୀତି ଆଦର୍ଶ ଶିଖାଇଛନ୍ତି। ବୁଝିପାରିଲ? ଶ୍ୟାମବାବୁ ତାଙ୍କ ପିଲାଙ୍କୁ ନୀତି ଆଦର୍ଶ ଶିଖାଇଛନ୍ତି। ବୁଝିପାରିଲ ପିଲାମାନେ? ତାହେଲେ ଠିକ୍ ଅଛି, ଏଇଟା ସରିଲା। ପରବର୍ତ୍ତୀ ଭିଡ଼ିଓରେ କାର୍ଯ୍ୟଫର୍ଦ 24ଠୁ କରିବା। ରହୁଛି ପିଲେ, ଧନ୍ୟବାଦ।